ତ ଗାଇଜ୍, ବର୍ତ୍ତମାନ ମୁଁ ଆଇଫୋନ୍ 13 ମାନେ ଅର୍ଡ଼ର କରିଥିଲି ଅନଲାଇନ୍ରେ ଫ୍ଲିପକାର୍ଟରେ। ବର୍ତ୍ତମାନ ଆପଣମାନେ ତ ଜାଣିଥିବେ, ବିଗ୍ ବିଲିୟନ୍ ଚାଲିଛି ଅଫର୍, ମାନେ ଅଫର୍ ଚାଲିଛି। ବର୍ତ୍ତମାନ ବହୁତ କିଛି କମ୍ ଲାଗିଲା ରେଟ୍ ଯେ ମୁଁ ଅର୍ଡ଼ର କରିଥିଲି। ବର୍ତ୍ତମାନ ଫାଇନାଲି ଆଜି ପହଞ୍ଚି ଯାଇଛି ମୋ ପାଖରେ, ଏବେ ହିଁ ଜଷ୍ଟ ଆସିଲା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏହାକୁ ଆମେ ଅନବକ୍ସିଂ କରିବା, ମାନେ ମୋବାଇଲଟା କେମିତି ଲାଗୁଛି। ଯଦି ଭଲ ଲାଗିଲା, ଆପଣମାନେ ବି ଅର୍ଡ଼ର କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଅନବକ୍ସିଂ କରିବା ମୋବାଇଲ। ୱାଓ, ତାର ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ କେମିତି ଲାଗୁଛି। ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି ମୋବାଇଲଟା। ତାର ବ୍ୟାକ୍ ସାଇଡ଼୍ ଠିକ୍ ଅଛି। ଚାଲନ୍ତୁ ଦେଖିବା ଏବେ ଅନବକ୍ସିଂ। ୱାଓ, क्या ଲୁକ୍ है ଭାଇ! ମସ୍ତ ଲାଗୁଛି, ସୋ କ୍ୟୁଟ୍ ଭାଇ, ମାନେ ମସ୍ତ ଲାଗୁଛି ଧରିବା ପାଇଁ, ବହୁତ ସ୍ଲିମ୍ ବି ଲାଗୁଛି। କିଛି କଥା ନାହିଁ, ମସ୍ତ ଲାଗୁଛି ବେଶୀ। ଏଇଟା ତାର ହେଉଛି କେବୁଲଟା। ଚାର୍ଜରଟା ବର୍ତ୍ତମାନ ମାନେ ନିଜେ ହିଁ କିଣିବାକୁ ପଡ଼ିବ। ଆଇଫୋନ୍ ଓନ୍ଲି କେବୁଲ ହିଁ ଦିଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୋବାଇଲଟା କେମିତି। ୱାଓ, ଦେଖନ୍ତୁ ଭାଇ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ହ୍ୟାଲୋ। ଦେଖନ୍ତୁ କେମିତି ଲାଗୁଛି, ବହୁତ ସ୍ଲିମ୍ ଲାଗୁଛି, ଧରିବା ପାଇଁ ବି ବହୁତ କମ୍ଫର୍ଟ ଲାଗୁଛି। ଦେଖନ୍ତୁ। କ୍ୟୁଟ୍ ଯାହା କହୁଛି, ମାନେ ମସ୍ତ ଲାଗୁଛି। Wow wow. Hello, କ'ଣ ଖାଇଛି? ହ୍ୟାଲୋ, ତାର କେବୁଲ। ଓକେ, ଦେଖ। ଆଚ୍ଛା, ତାର ପିଲା ମାନେ ଆଇଫୋନ୍ ଲୋଗୋଟା ଦେଇଛି ନାଇଁ କି? ଦେଖନ୍ତୁ, ଅରିଜିନାଲ ଭାଇ,